ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଘୋଷଣା ଆସିଛି। ତ ବଡ଼ ଘୋଷଣାଟି ହେଉଛି, ଏମାନଙ୍କର ହେବ ରାସନ କାର୍ଡ ବାତିଲ, ଜାଣନ୍ତୁ ଆପଣଙ୍କର କଟିବ କି ରହିବ। ତ ତାହେଲେ ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା ଯେ ସରକାର କ'ଣ ବଡ଼ ଘୋଷଣା କରିଛନ୍ତି ଆଉ ରାସନ କାର୍ଡ ଆପଣଙ୍କର କଟିବ କି ରହିବ ଜାଣିବା, ଆଉ କ'ଣ କ'ଣ ଥିଲେ ରାସନ କାର୍ଡ କଟିବ ସେସବୁ ବିଷୟରେ ପୁରା ଡିଟେଲରେ ଜାଣିବା। ତ ଭିଡ଼ିଓଟିକୁ ଆପଣ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ପୁରାପୁରି। ରାସନ କାର୍ଡ଼ କେଉଁ ଦିନ ରାସନ କାର୍ଡ଼ ବନ୍ଦ ହେଇଯିବ, କେଉଁ କେଉଁମାନଙ୍କ ପାଇଁ ରାସନ କାର୍ଡ଼ ଚାଲୁ ରହିବ, ସେ ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ତ ନମସ୍କାର ବନ୍ଧୁଗଣ, ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ ଆଉ ଆପଣ ଯଦି ରାସନ କାର୍ଡ଼ରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣନ୍ତୁ ଆସୁଛି ରାସନ କାର୍ଡ଼ ଧାରୀଙ୍କ ପାଇଁ ବଡ଼ ଖବର। ଏହି ଭୁଲ ପାଇଁ କଟିପାରେ ଆପଣଙ୍କ ରାସନ କାର୍ଡ଼। ତେବେ ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍। ରାସନ କାର୍ଡ଼ରେ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଗରିବଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ ସରକାର। ତେବେ ଏହି ଯୋଜନା ସେପ୍ଟେମ୍ବରର ଶେଷ ହେବାକୁ ଯାଉଛି। ତେବେ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି, ସରକାର ଏହି ଯୋଜନା ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଉଥିଲେ ଯେ ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ କାର୍ଡ଼ର ଲାଭ ଉଠାଉଛନ୍ତି। ଏହିଭଳି ପରିସ୍ଥିତିରେ ସରକାର ରାସନ କାର୍ଡ଼ଧାରୀଙ୍କ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରିଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବା ପାଇଁ ନିବେଦନ କରିଥିଲେ। ସେହିଭଳି ଭାବରେ ଯିଏ ରାସନ କାର୍ଡ଼ ନ ପାଇଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ରିପୋର୍ଟକୁ ନେଇ ୟୁପି ସରକାର ସ୍ପଷ୍ଟ କରିଥିଲେ ଯେ ଯେପରି କୌଣସି ଆଦେଶ ଦିଆଯାଏ ନାହିଁ, ତେବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ସହିତ ଜଡ଼ିତ ନିୟମ ବିଷୟରେ ଅବଗତ ରହିବ ଆବଶ୍ୟକ। ଯଦି ଆପଣ ଜଣେ ଅଯୋଗ୍ୟ ରାସନ କାର୍ଡ଼ଧାରୀ ହୋଇଥିବେ, ରାସନ କାର୍ଡ଼ ପ୍ରାପ୍ତ କରୁଛନ୍ତି ଏବଂ ସରକାରଙ୍କ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ ଆଉ ଜୋରିମାନା ବି ହୋଇପାରେ। ତ କେଉଁମାନେ ଅଯୋଗ୍ୟ ଅଟନ୍ତି, ସେମାନଙ୍କ ବିଷୟରେ ମୁଁ ଆଗରୁ ଭିଡ଼ିଓ ବି କରିଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଯାହା ପାଖରେ ଲାଇସେନ୍ସଧାରୀ ବନ୍ଧୁକ ଥିବ, ଯାହା ପାଖରେ ଚାରିଚକିଆ ଗାଡ଼ି ଥିବ, ଆଉ ଯାହା ପାଖରେ ସହରରେ ରହି 3 ଲକ୍ଷରୁ ଉର୍ଦ୍ଧ୍ୱ ଆଉ ଗାଁରେ ରହି 2 ଲକ୍ଷରୁ ଉର୍ଦ୍ଧ୍ୱ ଇନକମ୍ ଥିବ ବାର୍ଷିକ, ସେମାନଙ୍କର ରାସନ କାର୍ଡ଼ ରଦ୍ଦ ହୋଇଯିବ ଆଉ ସେମାନେ ଅଯୋଗ୍ୟ ଅଟନ୍ତି। ଯଦି ଆପଣମାନଙ୍କ ପାଖରେ ଏହିସବୁ ଜିନିଷ ଅଛି, ତାହେଲେ ତୁରନ୍ତ ରାସନ କାର୍ଡ଼ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ତୁରନ୍ତ ଯାଇକି ଆପଣମାନେ ରାସନ କାର୍ଡ଼କୁ ସରେଣ୍ଡର କରିଦିଅନ୍ତୁ। ନହେଲେ ଯଦି ସରକାର ଜାଣିପାରନ୍ତି ଯାଞ୍ଚରେ ଯେ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ଆପଣ ଅଯୋଗ୍ୟ, ତାହେଲେ ଆପଣଙ୍କର ରାସନକୁ କାର୍ଡ଼କୁ ରିଜେକ୍ଟ କରାଦିଏ ଦେଇଯିବ ଆଉ ଆପଣ ଜୋରିମାନା ଆଉ ଦଣ୍ଡ ଭୋଗି ପାରନ୍ତି। ତ ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ଏହିପରି ଭିଡ଼ିଓ ଆଉଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ସମସ୍ତେ ଜାଣିବା ପାଇଁ ଭିଡ଼ିଓଟିକୁ ଆଗକୁ ସେୟାର କରିବେ। ଯଦି ଆପଣ